ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆରେ ଜିନା।
ହଁ।
ଆଉ ଇଏ କ'ଣ?
କଳା ବାଇଗଣ।
ଇଏ କଳା ବାଇଗଣ?
ହଁ।
ଆଜି କଳା ବାଇଗଣ, ଆଜି କ'ଣ ବନେଇବ?
କଳା ବାଇଗଣ ଏମିତି ଗୋଟେ ଜିନିଷ ବନେଇବି, ତମେ ଖାଇ ନଥିବ କେବେ।
ଓ, ଆଜି ଏମିତି ଜିନିଷ ଗୋଟେ ବନେଇବ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କଳା ବାଇଗଣ। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବାଇଗଣ। ତ ଏଇ ବାଇଗଣ ଜିନା ଆଜି ଗୋଟେ ଏମିତି ଜିନିଷ ବନେଇବେ, ସେ କହୁଛନ୍ତି ମାନେ ମୁଁ କେବେ ଜିନିଷ ଖାଇନଥିବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି କଳା ବାଇଗଣରେ କ'ଣ ଜିନିଷ ବନାଉଛନ୍ତି, କେମିତି ରେସିପି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ଆଉ ଚ୍ୟାନେଲ୍ ଯଦି ନଥିବ ସବସ୍କ୍ରାଇବ୍ କରିବେ। ଆଉ ଜିନା, ତମେ ଡେରି କରନି, ତମେ ଯାହା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ, ହେଲା?
ହଁ। ବାଇଗଣ କାଟିବା। କାଟିକି ଆମେ ପାଣିରେ ପକେଇବା। ଏହି ପ୍ରୋସେସିଂରେ ସବୁତକ ବାଇଗଣ କାଟିଦେବା। ବାଇଗଣ କଟା ସରିଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ରିଫାଇନ୍ ତେଲ ପକେଇବା। ଚାଲନ୍ତୁ, ଏବେ ବାଇଗଣ ଛାଣିବା। ଏବେ ଦେଖନ୍ତୁ, ଏ ବାଇଗଣ ହେଇଗଲାଣି। ଏବେ ଚାଲନ୍ତୁ ତେଲରୁ ଛାଣିଦେବା। ଏ ଥାଳିରେ ରଖିବା। ଏଇ ପ୍ରୋସେସିଂରେ ଏଇ ଯୋଉତକ ବାଇଗଣ ରହିଲା, ସବୁତକ ଆମେ ଛାଣିଦେବା। ବାଇଗଣ ଛଣା ସରିଗଲା। ଦେଖନ୍ତୁ, ପୋସ୍ତକ ମୁଁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ କଞ୍ଚା ଲଙ୍କା ଗୋଟେ ପକେଇବା, ଜିରା ଅଳ୍ପ ପକେଇଦେବା, ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ରିଫାଇନ୍ ତେଲ ଦେଇଦେବା। ଶୁଖିଲା ଲଙ୍କା, ଜିରା, ଡାଲଚିନି, ତେଜପତ୍ର ଏବେ ଚାଲନ୍ତୁ ପକେଇଦେବା। ଏବେ ଗୋଟେ ଟମାଟୋ କାଟି ଦେଇଛି, ଏବେ ଟମାଟୋ ପକେଇଦେବା। ଏବେ ଚାଲନ୍ତୁ, ଯେଉଁ ପୋସ୍ତକ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ଏବେ ପକେଇବା। ଏବେ ଚାଲନ୍ତୁ ଗୁଣ୍ଡ ମସଲା ପକେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ଚାଲନ୍ତୁ, ଯେଉଁ ବାଇଗଣ ଛାଣିକି ରଖିଛେ, ଏବେ ବାଇଗଣ ପକେଇବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ପୁରା ଭଲସେ ଫୁଟିଗଲାଣି। ଏବେ ଚାଲନ୍ତୁ ଧନିଆ ପତ୍ର ପକେଇଦେବା। ଏବେ ଚାଲନ୍ତୁ ଗରମ ମସଲା ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା ବାଇଗଣ ପୋସ୍ତ, ପୁରା ରେଡି।
ଜିନା, ଆଜି କ'ଣ ବନେଇଲ ଖାଇବାକୁ?
ବାଇଗଣ ପୋସ୍ତ।
ଓ, ବାଇଗଣ ପୋସ୍ତ ବନେଇଲ?
ହଁ।
ତମେ କହିଥିଲ ନା, ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ।
ହଁ।
ନୂଆ ଜିନିଷ ବନେଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବାଇଗଣ ପୋସ୍ତ। ଇଏ କ'ଣ ପିଆଜ ରସୁଣ ନା ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ବନେଇଛ?
ହଁ।
ତ ବିନା ପିଆଜ ରସୁଣ ଜିନା ବନେଇଛନ୍ତି ମାନେ ବାଇଗଣ ପୋସ୍ତ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ବାଇଗଣ ପୋସ୍ତ, ଆଉ ବାଇଗଣ ପୋସ୍ତର ଟିକେ ଗ୍ରେଭି, ପୁରା ବହଳିଆ ବହଳିଆ ଗ୍ରେଭି ଅଛି, ଆଉ ତା ସହିତ ଅଛି ଉଷୁନା ଭାତ। ଆଉ ଡେରି କରେନି, ଏବେ ଚାଲନ୍ତୁ ଏଇ ଗ୍ରେଭି ବା ଏଇ ଝୋଳରେ ତାକୁ ଗୋଳେଇ ଗୋଳେଇ ଖାଇବା। ଆଜି ବିନା ପିଆଜ ରସୁଣ ଜିନା ବନେଇଛନ୍ତି ବାଇଗଣ ପୋସ୍ତ, କଳା ବାଇଗଣ ପୋସ୍ତ। ଆଉ ଡେରି କରିବାନି, ଏବେ ଫଟାଫଟ ଷ୍ଟାର୍ଟ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆ ଜିନା, ଇଏ କଳା ବାଇଗଣ କ'ଣ ନେଳି ହେଇଯାଇଛି?
ହଁ। କଳା ବାଇଗଣ।
ଭାଜି ଦେଲା ପରେ ନେଳି ହେଇଯାଉଛି ନାଇଁ? ଫାର୍ଷ୍ଟ କ୍ଲାସ୍ ହେଇଛି। ବିନା ପିଆଜ ରସୁଣ ବାଇଗଣ ପୋସ୍ତ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।